ରାଜ୍ୟରେ ମୋଟ 53,08,967 ଜଣ ହିତାଧିକାରୀଙ୍କୁ ଦିଆଯାଉଛି ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା। ବିଭିନ୍ନ ମହଲରୁ ଆସୁଥିବା ଭତ୍ତା ବୃଦ୍ଧି ଦାବି ସମ୍ପର୍କରେ ରାଜ୍ୟ ସରକାର ଅବଗତ। ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। ହେଲେ ଏବେ ଭତ୍ତା ବୃଦ୍ଧି ନେଇ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ଏପର୍ଯ୍ୟନ୍ତ 21,386 ହିତାଧିକାରୀ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ବ୍ୟାଙ୍କ ଯିବାକୁ ଅସମର୍ଥ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ସେମାନେ ଘର ଦୁଆରେ ପେନ୍ସନ୍ ପାଇପାରିବେ। ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା କରୁଛନ୍ତି ମୁଖ୍ୟମନ୍ତ୍ରୀ। 2017ରେ 48 ଲକ୍ଷ ହିତାଧିକାରୀ ପେନ୍ସନ୍ ପାଉଥିଲେ। ଏଥିରେ 28 ଲକ୍ଷ ମଧୁବାବୁ ପେନ୍ସନ୍ ଓ 20 ଲକ୍ଷରୁ ଅଧିକ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଥିଲେ। 3 ଦିନ ତଳେ ଅଧିକ 4 ଲକ୍ଷ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର ସମୁଦାୟ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 36,75,000ରେ ପହଞ୍ଚିଛି। ସେମାନେ ଆସନ୍ତା ଫେବୃଆରୀ 15ରେ ପେନ୍ସନ୍ ପାଇବେ। ଏବେ ରାଜ୍ୟ ଓ ଜାତୀୟ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 58 ଲକ୍ଷରେ ପହଞ୍ଚିଛି।
ମୋ ନିର୍ବାଚନ ମଣ୍ଡଳୀ, ମୋ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଲୋକଙ୍କର ଯେଉଁ ଦାବି ରହିଛି, ଯେହେତୁ ବିଭିନ୍ନ ରାଜ୍ୟରେ ଯାହା ନିୟରେଷ୍ଟ ରାଜ୍ୟମାନଙ୍କରେ ଏଇ ଅବସ୍ଥା ଅଂଶ ଭତ୍ତା ବଢ଼ାଇ ଦିଆଯାଇଛି, ତେଣୁ ପୁନର୍ବାର ରାଜ୍ୟ ସରକାରଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ବିଭାଗ ମନ୍ତ୍ରୀଙ୍କୁ ଏହାକୁ ପୁନର୍ବିଚାର କରି ଯଦି ଭତ୍ତା ବଢ଼ାଇଲେ ସମସ୍ତଙ୍କର, ଯେଉଁମାନେ ଗରିବ ଲୋକଙ୍କର ଭତ୍ତା, ଯେଉଁମାନେ ନିରପେକ୍ଷ ଲୋକ, ସେମାନଙ୍କର ଉଚିତ ସହାୟକ ହେବ ବୋଲି ମୁଁ ଆଶା କରୁଛି ମ୍ୟାଡ଼ାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ କିଛି ମାସ ତଳେ ମଧୁବାବୁ ଭତ୍ତା ଆହୁରି 4,13,000 ବୃଦ୍ଧି କଲେ ଏବଂ ଏଇ ଯେଉଁ 15 ତାରିଖ ଆସୁଛି, ଏଇ ମାସ 15 ତାରିଖ ଯେଉଁ ଭତ୍ତା, ଏ ଯେଉଁ ନୂତନ ଭାବେ ଯେଉଁ ଭତ୍ତା ବି ସାଙ୍କସନ୍ ହେଇଛି, 4 ଲକ୍ଷ ଯେଉଁ ଭତ୍ତା ହେଇଛି, ସେମାନଙ୍କୁ 15 ତାରିଖ ଯେଉଁମାନେ ଯୋଗ୍ୟ ବିବେଚିତ ତାଙ୍କୁ ଦେବା ପାଇଁକା ମଧ୍ୟ ନିର୍ଦ୍ଦେଶ ବିଭାଗ ପକ୍ଷରୁ ଯାଇସାରିଛି।
ରାଜ୍ୟରେ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ 4,84,635 ଜଣ ଭିନ୍ନକ୍ଷମ ଓ 11,30,136 ଜଣ ବିଧବାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଦକ୍ଷତା ବିକାଶ ତାଲିମ ଦିଆଯାଉଛି। ସେମାନଙ୍କ ମଧ୍ୟରୁ 2019-2020ରୁ 2022-2023 ବର୍ଷ ମଧ୍ୟରେ 3032 ଜଣଙ୍କୁ ଭିନ୍ନକ୍ଷମ ଦକ୍ଷତା ତାଲିମ ଦିଆଯାଇଛି। ଡିଆର୍ଆଇ ଲୋନ୍ ଓ ସିଏମ୍ଆର୍ଏଫ୍ରୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି। ପ୍ରତି ଜିଲ୍ଲାରେ ଦକ୍ଷତା ବୃଦ୍ଧି ତାଲିମ ଦିଆଯାଇ ସେମାନଙ୍କର ଆର୍ଥିକ ଅଗ୍ରଗତି ପ୍ରତି ସରକାର ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ଭିନ୍ନକ୍ଷମ ଏସ୍ଏଚ୍ଜିଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି।
ଜାତୀୟ ସାମାଜିକ ସୁରକ୍ଷାରେ ଯେଉଁ 21,000 ଅଛନ୍ତି ଏବେ, ତାଙ୍କୁ ଯେଉଁମାନେ ବ୍ୟାଙ୍କର ସୁବିଧା ଉପଲବ୍ଧି ହେଇପାରୁନି, ଚଳପ୍ରଚଳ କରିପାରୁନି, ତାଙ୍କୁ ମଧୁବାବୁ ଯୋଜନା ପରିସରକୁ ଆଣିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଛୋଟ ପିଲାଙ୍କଠାରୁ 79 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ 500 ଟଙ୍କା ପାଉଛନ୍ତି। 80 ବର୍ଷ ବା ଅଧିକ ବୟସର ଲୋକ ମାସକୁ 700 ଟଙ୍କା ପାଉଛନ୍ତି। ଭିନ୍ନକ୍ଷମଙ୍କ କ୍ଷେତ୍ରରେ 40ରୁ 59% ଅକ୍ଷମତା ଥିଲେ ମାସକୁ 500 ଟଙ୍କା, 60% ବା ଅଧିକ ଅକ୍ଷମତା ଥିବା ବ୍ୟକ୍ତି 700 ଟଙ୍କା ପାଉଛନ୍ତି। 60%ରୁ ଅଧିକ ଅକ୍ଷମତା ଥିବା 80 ବର୍ଷ ବୟସରୁ ଊର୍ଦ୍ଧ୍ୱଙ୍କୁ ମାସିକ 900 ଟଙ୍କା ମିଳିବାର ନିୟମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।